ଶିଳାନ୍ୟାସ ପୂର୍ବରୁ ଦବୁଛି ପିଚୁ, ରାସ୍ତାର ସ୍ଥାୟିତ୍ୱ ପ୍ରତି ସନ୍ଦେହ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସଂଯୋଗୀକରଣ ନିମନ୍ତେ ଟିଟିଲାଗଡ଼ ପୂର୍ତ୍ତ ବିଭାଗ ପକ୍ଷରୁ 8 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ଭୁବନେଶ୍ୱରର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା ନିର୍ମାଣ ଚାଲିଛି କେସିଙ୍ଗା ଟିଟିଲାଗଡ଼ ରାସ୍ତା।
ଏଇ ରାସ୍ତା ହେଇକରି ପାଖାପାଖି ବର୍ଷେ ହେଲାଣି ୟାର ଉପରେ କାମ ଚାଲୁଛି। ୟାକୁ କିଏ ତଦାରଖ କରୁଛି, କ'ଣ ହେଉଛି ବା କିଏ କ'ଣ କରୁଛି? ମୁଁ ଏବେ କନଷ୍ଟାଣ୍ଟଲି ମାସେ ହେଲା ଆସୁଛି। ମୁଁ ପ୍ରାୟ ଦେଖୁଛି ବର୍ଷା ହେଲା ଫଳରେ ମାଟି କ୍ଷୟ ହେଇକି ଯାଉଛି, କିନ୍ତୁ ତା'ର ପୁନରୁଦ୍ଧାର କାମ ଜଷ୍ଟ ଏଇ ଯେଉଁ ବ୍ରିଜ୍ ସାଇଡ଼୍ ଗୁଡ଼ା କରିଦେଇକରି ମେନ୍ ଜିନିଷ ଛାଡ଼ି ଦେଉଛନ୍ତି। ତାପରେ 2 ନମ୍ବର କଥା ହେଲା, ଗୋଟେ ୟାର ଗୋଟେ ପ୍ରପର୍ ପ୍ଲାନ୍ରେ ମଧ୍ୟ ମୋତେ ଲାଗୁଛି ଏ ରାସ୍ତାର କାମ ହେଉନି। ୟାର ଜେଇ, SDO, executive engineer କ'ଣ କରୁଛନ୍ତି ମୁଁ ଜାଣିନି, ବା ଠିକାଦାରଙ୍କର କ'ଣ ଏଇଠି ରୋଲ୍ ରହୁଛି। ଗୋଟେ ଆଡ଼େ ୱାଲ୍ ହେଉଛି, ଆଉ ଗୋଟେ ଆଡ଼େ ଅଧା ୱାଲ୍ ହେଇକି ଅଛି, ଆଉ ଗୋଟେ ଖାଲ ଖୋଳା ହେଇଛି, ଆଉ ଗୋଟେ ଆଡ଼େ ଖାଲ ଖୋଳା ହେଇନି। ତ କାମ ଯଦି ପ୍ରପରଲି ନ ହେବ, ଏଇଭଳିଆ ରାସ୍ତା ହେବନି, ଆଉ କେମିତି ରାସ୍ତା ହେବ?
ରାସ୍ତାର ବ୍ରିଜ୍ ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବ୍ରିଜ୍ର ପିଲର ଭାଙ୍ଗିବା ନଜିର ରହିଥିବା ବେଳେ ବର୍ତ୍ତମାନ ନିର୍ମାଣାଧୀନ ସଡ଼କର ପିଚୁ ଦବିବା ଭଳି ସାଂଘାତିକ ଅଭିଯୋଗ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଶିଳାନ୍ୟାସ ପୂର୍ବରୁ ଏଭଳି ଅବସ୍ଥା ହୋଇଥିବା ବେଳେ ଆଗାମୀ ବର୍ଷା ଋତୁରେ ଅବସ୍ଥା ଶୋଚନୀୟ ହେବାର ସମ୍ଭାବନା ରହିଛି। ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଶିଳାନ୍ୟାସ ପୂର୍ବରୁ ରାସ୍ତା ଧୋଇବାକୁ ବସିଲାଣି। ଏହାକୁ ନେଇକି ଦେଖାଦେଇଛି ଲୋକ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ। ଦେଖାଯାଉ ଏହା ଉପରେ ବିଭାଗ ଅଧିକାରୀଙ୍କ କେବେ ଦୃଷ୍ଟି ପଡ଼ୁଛି, ତାହା ହିଁ ଆଗକୁ ଦେଖିବାକୁ ବାକି ରହିଲା। କେସିଙ୍ଗା ତେଲନଦୀ ରିଭର ପରିସରରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।